बाबू रेडी हो गया पार्टी के लिए जाने के लिए। बाबू जी रेडी, देखो, जाओ।
इन्हें ढूंढ रही हो देखना आपको।
Ready to Babu birthday party के लिए।
देखा देखा।
ये बाबू रेडी हो गया पार्टी के लिए जाने के लिए। बाबू जी रेडी, देखो, जाओ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ଆଜି ଆମ ସାଙ୍ଗର ପୁଅର ବାର୍ଥଡେ ଅଛି, ତ ଆଜି ଆମେ ବାହାରୁଛୁ। ତ ଆମ ସହିତ ବାବୁ ବି ଯାଉଛି। ବାବୁ ଆଜି ଖୁସି ଅଛି ବାର୍ଥଡେ ପାର୍ଟି ଯିବା ପାଇଁ। ତ ଦେଖନ୍ତୁ, ଆଜି ବାହାରୁଛୁ, ଆମେ ବି ରେଡ଼ି ହେଲୁଣୁ। ଆଉ ତାଙ୍କ ପାଇଁ ବୋଧେ ଗୋଟେ ଗିଫ୍ଟ ନେବୁ ରାସ୍ତାରୁ। ଆଉ ଦେଖିବା ତାଙ୍କ ବାର୍ଥଡେରେ ଆଜି କେମିତି ସେଲିବ୍ରେଟ୍ ହେଉଛି। ସବୁ ସାଙ୍ଗମାନେ ଅଲରେଡ଼ି ଆସିଲେ ହେଲେଣି, ଆମର ଲେଟ୍ ଅଛି, ତ ଆମେ ଚାଲିଲୁ।
ତ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ ତାଙ୍କ ଘରକୁ।
मिला, ये रहा, ये रहा, ये रहा। ले।
इन्हें ढूंढ रही हो देखना आपको।
ସେପଟ କାମ କଲା ଭିତରେ ସେ ଏପଟ କିଚେନକୁ ଆସିକିରି ସେ ତଳେ ରଖା ହେଇଥିଲା ସବୁ ଅମୃତଭଣ୍ଡା ଆଉ ମୁନିକା, ସେ ତାକୁ ଆଣିକିରି ଖେଳି ଲାଗିଛି ତାକୁ। ଆଉ ଏଠି ଅମୃତଭଣ୍ଡା ମିଳିନଥାଉଛି, ବହୁତ ଖୋଜି ଖୋଜି ଆଣିଥିଲା, ସିଏ ପୁଣି ତାକୁ ଫିଙ୍ଗା ଫୋପଡ଼ା କରୁଛି।
ଆଜି ଗୋଟେ ଅଁଳାର ରେସିପି ସେୟାର କରିବି। ତ ଏଠି ଅଁଳା ଅଛି ଆଉ କେତେଟା ଖରାପ ହେଇଯାଇଛି, ତାକୁ ବାଛିକିରି କାଢ଼ିଦେବା। ତାପରେ ତାକୁ ପ୍ରେସରରେ ଟିକେ ଗୋଟେ ଦୁଇଟା ସିଟି ଲଗେଇଦେବା। ସିଟି ଲଗେଇଲା ପରେ ପୁଣି ତାକୁ ପ୍ରୋସେସିଂ ଷ୍ଟାର୍ଟ କରାହେବ। ଆଉ 20 ମିନିଟ୍ ବାହାରେ ରଖିଲା ପରେ ସେ ଥଣ୍ଡା ହେଇଯିବ। ତ ଦେଖନ୍ତୁ, ଏଠି ଏବେ ଆମଲାକୁ ମୁଁ ପୁରା ଛଡ଼େଇଦେଲି, ସବୁ ଯାହା ସଫା କରିଦେଲି ଆଉ ଯେତିକି ଖରାପ ବି ଥିଲା ସେଥିରୁ କାଢ଼ିଦେଲି। ଆଉ ଏଇଟା ପୁରା ପିସ୍ ପିସ୍ କରିକିରି ତାକୁ ବଏଲ୍ କଲା ପରେ ସାଇଜ୍ କରିଦେଲି ଆଉ ଏଥିରେ ରଖିଦେଲି। ଏଥିରେ ବାସ୍ ବାସ୍ ଚିନି ଅଳ୍ପ ଢାଳିକିରି ତାକୁ 2 ଦିନ ପୁରା ଘୋଡ଼େଇକି ରଖିବାକୁ ପଡ଼ିବ। ଘୋଡ଼େଇଲା ପରେ ଯେମିତି ଆମ୍ବୁଲ କରାଯାଏ, ସେମିତି ତାକୁ ପୁଣି ବାହାରେ ଖରାରେ ଶୁଖେଇବାକୁ ପଡ଼ିବ। ତ ଏବେ ମୁଁ ଆଗ ପୁରା ସଫା କରିଦେଇଛି ଆଉ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ବଏଲ୍ କଲା ପରେ। ତ ଏବେ ଅଳ୍ପ ଚିନି ଢାଳିକିରି ଏଥିରେ ମୁଁ ରଖିଦେବି, ଯେତିକି ଯାହାକୁ ରିକ୍ୱାର୍ଡ଼ ଚିନି। ମୋତେ ବେଶୀ ମିଠା ପସନ୍ଦ ନାହିଁ ଯେହେତୁ ମୁଁ ଅଳ୍ପ ଚିନି ଢାଳିବି ବୋଲି ଭାବୁଛି। ଆଉ ଆକୁ ବି କାମ ସରିଲା ଏବେ ଆକୁ ବାସ୍ ଚିନି ଅଳ୍ପ ଢାଳିକି ଢକ୍କନ ଘୋଡ଼େଇକି ରଖିଦେବା। ତାପରେ ତାକୁ 2 ଦିନ ପରେ କାଢ଼ିକିରି ପୁଣି ଶୁଖେଇବା।